ଭଗବତେ ଶ୍ରୀ ଅରବିନ୍ଦାୟ, ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ।
ନମସ୍କାର, ମୁଁ କବି କୁଳମଣି ଜେନା। ଆପଣମାନେ ଶୁଣନ୍ତୁ ମୋର ଏକ ମୁକ୍ତି ଚେତନାର କବିତା, ଈଶ୍ୱର ହେବାକୁ ଚାହେଁ। ଡିବିରିର ଆଲୁଅରେ ଆଲୋକିତ ହୁଏ ନା ପୃଥିବୀ, ଡିବିରିର ଆଲୁଅରେ ଆଲୋକିତ ହୁଏ ନା ପୃଥିବୀ, ବସା ବାନ୍ଧିବାର କଷ୍ଟ ଜାଣେ ଅନୁଭବୀ। ତମର ଦାସତ୍ୱ ପ୍ରାଣ ଚାହେଁ ନିରାପତ୍ତା, ମୋ ମଣିଷ ସତ୍ତା ମଧ୍ୟେ ମୁକ୍ତି ସ୍ୱାଧୀନତା। ତମେ ଚାହଁ ଚୌକାଠରେ ଥିବ ଚିରକାଳ, ନଚେତ୍ ଯେ ପାଲଟିବ ଅହଲ୍ୟା ପଥର। ତେଣୁ ଭୟ କର ତମେ ଇନ୍ଦ୍ରର ସାନ୍ନିଧ୍ୟ, ଝରକା ଫାଙ୍କରୁ କାଳେ ବିପ୍ର ଦେଖିନବ। ତେଣୁ ଭୟ କର ତମେ ମିଶିବାକୁ ମଣିଷର ତୁଲେ, ମୋର ବିହଙ୍ଗମ ମନ ଆକାଶରେ କିନ୍ତୁ ଉଡ଼ି ବୁଲେ। ଆକାଶ ଈଶ୍ୱର ଆଉ ସବୁଜିମା ଭରାଇ ମନ, ଘୁରି ବୁଲେ ପୃଥିବୀରେ କାଳଜୟୀ ବିହଙ୍ଗମ ସମ। ଅଶେଷ ସାଧନା ଲବ୍ଧ ସାମ୍ୟ ଆଉ ମୁକ୍ତିର ଶୋଣିତ, ସତ୍ୟବାନ ମୋ ସତ୍ତାରେ କରେ ବିବର୍ତ୍ତିତ। ସାବିତ୍ରୀର ତପସ୍ୟାକୁ ଅସ୍ୱୀକାର କରେ, ଜୀବନ୍ୟାସ ଚାହେଁନା ମୁଁ ଅନ୍ୟର ଇଚ୍ଛାରେ। ଅନ୍ନ ଦେଇ କାହାରେ ମୁଁ ଚାହେଁନା ସମ୍ଭୋଗ, ମୋର କାଠୁରିଆ ମନ ଚାହେଁ ମୁକ୍ତ ଭୋଗ। ମୁକ୍ତ ହେଉ ଏ ପୃଥିବୀ ଯୌନତା ଓ ପ୍ରେମ, ଈଶ୍ୱର ହେବାକୁ ଚାହେଁ ମୁଁ ଯେ ବିହଙ୍ଗମ।